ଶ୍ରୀମନ୍ଦିର ପ୍ରଶାସନର ନିବେଦନ କ୍ରମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆଉ ଭକ୍ତମାନଙ୍କର ସୁବିଧା ପାଇଁ କେତୋଟି ବିଶେଷ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଥିରୁ କିଛି କାର୍ଯ୍ୟକ୍ରମ ଆପଣମାନେ ଦେଖିପାରୁଛନ୍ତି, ଆଉ କିଛି ଯୋଜନା ବର୍ତ୍ତମାନ ଆହୁରି ହେବାକୁ ଅଛି। ଆଜି ଆମର ଯେଉଁ ଗୋଟେ ସାଂସ୍କୃତିକ କମିଟି ହେଇଥିଲା, କଲଚରାଲ ଆଡ଼ଭାଇଜରୀ କମିଟି ପୂର୍ବ ସରକାରଙ୍କ ଦ୍ୱାରା, ସେଥିରେ ଯେଉଁ ସାଧୁ ସନ୍ଥ ଓ ଆମର ବିଶିଷ୍ଟ ଗବେଷକମାନେ ଥିଲେ, ସେମାନେ ପରିଦର୍ଶନ କରୁଛନ୍ତି ଆମର ଶ୍ରୀମନ୍ଦିର ପ୍ରଶାସନର ବିଶିଷ୍ଟ ଅଧିକାରୀମାନଙ୍କ ସହିତ। ଆମେ ପ୍ରଥମ ଶ୍ରୀମନ୍ଦିର ପରିକ୍ରମା ବୁଲିକି ଦେଖିଲୁ। ଅବିକା ଆମେ ଶ୍ରୀ ଗୁଣ୍ଡିଚା ମନ୍ଦିର ପରିଦର୍ଶନ କରିବା, ସେଥିରେ ଯେଉଁ ଡେଭଲପମେଣ୍ଟର ଯୋଜନା ହେଇଛି। ଏ ଉଭୟ କାର୍ଯ୍ୟକ୍ରମର ଯାହା ନକ୍ସା ସେ ସବୁ ପୂର୍ଣ୍ଣ ଭାବରେ ଅନୁମୋଦନ ହେଇକି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗୁଣ୍ଡିଚା ମନ୍ଦିରର କାର୍ଯ୍ୟକ୍ରମ ଆହୁରି କିଛି ବାକି ଅଛି। ତାପରେ ଆମର ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ଏବଂ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର, ସେଠି ଯାହା ଯୋଜନା ହେଇଛି ତାକୁ ଆମେ ଦେଖିବା। ଏବଂ ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟ ଯେଉଁଟା ବର୍ତ୍ତମାନ କାମ ଚାଲିଛି, ସେ ବାସ୍ତବରେ ସେ କାର୍ଯ୍ୟାଳୟଟା ଘୁଞ୍ଚିବ ଆଉ ଗୋଟେ ଜାଗାକୁ, ସାମ୍ନାକୁ, ଯେଉଁଠି ବର୍ତ୍ତମାନ ଆମର ବଗଳା ଧର୍ମଶାଳା ଆଉ ନରେନ୍ଦ୍ର ମହଲା ଅଛି ଥିଲା, ଏବଂ ସେଇ କାର୍ଯ୍ୟାଳୟ ସ୍ଥାନ ହେଇଯିବ ଆମର ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର। ଭକ୍ତମାନଙ୍କର ସେଠି queue management system, cloak room ଇତ୍ୟାଦି ଆଉ ବିଭିନ୍ନ ପ୍ରକାର ସୁବିଧା ରହିବ। ସେଇଠୁ ଭକ୍ତମାନେ ଯିବେ, ଶ୍ରୀମନ୍ଦିର ପ୍ରବେଶ କରିବେ ସେଇ ସ୍ଥାନରୁ। ତେଣୁ ସେଇଟା ଶ୍ରୀମନ୍ଦିରର ସ୍ଥାୟୀ କାର୍ଯ୍ୟାଳୟ ହେଲା ପରେ ଏଇଟା ଅଭ୍ୟର୍ଥନା କେନ୍ଦ୍ର ଭାବରେ ବ୍ୟବହାର ହେବ। ତାପରେ ଶ୍ରୀମନ୍ଦିର ପାଇଁ ଗୋଟେ ବହୁତ ସୁନ୍ଦର ଯୋଜନା ରହିଛି, ଶ୍ରୀ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ଓ ରଘୁନନ୍ଦନ ଲାଇବ୍ରେରୀ, ଯେଉଁଟାକି ଏମାର ମଠର ପଛପଟ ଜାଗାରେ ହେବାର ଯୋଜନା, ସେ ତା ପାଇଁ ବି ମଧ୍ୟ ଅନୁମୋଦନ ଆସିସାରିଛି। ତାର ବର୍ତ୍ତମାନ ଯୋଜନା ହେଇ ଆମର ମ୍ୟାନେଜିଂ କମିଟି ତାକୁ ଦେଖିବ ଏବଂ ସେ କାମ ମଧ୍ୟ ହାତକୁ ନିଆଯିବ। ତାପରେ ଆମର ଆନନ୍ଦ ବଜାର ଯେଉଁ ବର୍ତ୍ତମାନ ଅଛି, ଭକ୍ତମାନଙ୍କର ସଂଖ୍ୟା ଏତେ ବଢ଼ିଲାଣି ଯେ ଆନନ୍ଦ ବଜାରରେ ସମସ୍ତଙ୍କ ପାଇଁ ସୁବିଧା ହେଇପାରୁନାହିଁ ମହାପ୍ରସାଦ ସେବନ ପାଇଁ। ତେଣୁ ଗୋଟେ ସେ ଉତ୍ତର ଦ୍ୱାର ବାହାରେ ଆଉ କୌଣସି ବିଶିଷ୍ଟ ଜାଗାରେ, ସୁବିଧା ଜାଗାରେ ଅନ୍ନକ୍ଷେତ୍ର ଗୋଟେ କରିବାର ଯୋଜନା ଅଛି, ଯେଉଁଠି ଭକ୍ତମାନେ ସୁବିଧାରେ ମହାପ୍ରସାଦ ସେବନ କରିପାରିବେ। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହେବ, କିନ୍ତୁ ମହାପ୍ରସାଦ ସେବନ ପାଇଁ ଗୋଟେ ପ୍ରଶସ୍ତ ସ୍ଥାନ ଏବଂ ଉତ୍ତମ ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ କରାଯିବ, ଏ ଯୋଜନାରେ ଅଛି। ତେଣୁ ଏସବୁ ଯୋଜନା ରାଜ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା କରିକି ଅତି ଶୀଘ୍ର ଆଗକୁ ନେବା ପାଇଁ ଆମେ ନିବେଦନ କରିବା।
ମାନେ ପ୍ରକଳ୍ପ ହଉ ବା ଗୁଣ୍ଡିଚା ମନ୍ଦିର, ତାର କାର୍ଯ୍ୟର ଅବଧି ସରିଗଲାଣି, କିନ୍ତୁ କେବେ ପୁଣି ଥରେ ଅବଧି କେବେ ସରିବ, ଡେଡଲାଇନ୍ କେମିତି ଦିଆଯିବ?
କାର୍ଯ୍ୟକ୍ରମ ତ ସରିନାହିଁ। ଶ୍ରୀମନ୍ଦିର ପରିକ୍ରମାରେ ମଧ୍ୟ କେତେ ଗୁଡ଼ିକ ଫିନିସିଂ କାମ ବାକି ରହିଛି। ତେଣୁ ଆମେ ଆଶା କରିବା ଯେ ଆମର ଯେଉଁ ଏଜେନ୍ସି କାମ କରୁଛନ୍ତି ୱାର୍କସ୍ ଡିପାର୍ଟମେଣ୍ଟର ଏବଂ ତାଙ୍କର ଯେଉଁ ବିଭିନ୍ନ ସଂସ୍ଥାମାନଙ୍କୁ ସେମାନେ ଦାୟିତ୍ୱ ଦେଇଛନ୍ତି, ସେମାନେ ସବୁ ମିଶିକି ଅତି ଶୀଘ୍ର ସାରିବେ, ଯାହାକୁ ଆମର ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ତଦାରଖ କରିବ। ଧନ୍ୟବାଦ।